ଦେଖନ୍ତୁ, ନାରୀମାନେ ଶିକ୍ଷାନୁଷ୍ଠାନ ହେଇକି ଅଛି କି? ଆମ ବେଳେ କଲେଜରେ ଇଲେକ୍ସନ୍ ଯେଉଁ ହୁଏ, ଛୋଟ ଛୋଟ ପିଲା ଆମେମାନେ ଆମ ଭିତରେ ହୁଏ, କିନ୍ତୁ ସେଠି ପଲିଟିକ୍ସ, ବାହାର ପଲିଟିକ୍ସ ପଶିନଥିଲା। ଆମ ଭିତରେ ଜେନେରାଲ ସେକ୍ରେଟାରୀ, ପ୍ରେସିଡେଣ୍ଟ ଆମେ ସବୁ ହେଉଥିଲୁ, କିନ୍ତୁ ସେଠି ବିଜେଡ଼ିର ଲୋକ ଥିବେ, ବିଜେପିର ଲୋକ ଥିବେ, କଂଗ୍ରେସର ଲୋକ ଥିବେ, ଏଭଳିଆ ପଲିଟିକ୍ସ କଲେଜରେ ହେଉନଥିଲା। ଏଇଭଳିଆ ପଲିଟିକ୍ସ ଯେଉଁଦିନଠୁ ଏଣ୍ଟର କଲାଣି କଲେଜ ଭିତରେ, ସେଇଦିନଠୁ ଏଗୁଡ଼ିକ ବେଶୀ ହେଇଛି। କାହିଁକିନା ଆମେ ପିଲାଙ୍କୁ ପିଲା ଭାବରେ ଛାଡ଼ିଲେନି, ପିଲାଙ୍କୁ ଆମେ ପଲିଟିକାଲି ଇନଭଲ୍ଭ କଲେ ସବୁଥିରେ। ଗୋଟେ ପିଲାଟେ ମଦ ପିଇକି ତା ମାଆକୁ ବାଡ଼ଉଛି, ସ୍ତ୍ରୀକି ବାଡ଼ଉଛି, କାହିଁକି ବାଡ଼ଉଛି? ତା କିଏ ଦେଉଛି ମଦ? ତା ପାଖରେ ତ ଚାକିରି ନାହିଁ କି ବାକିରି ନାହିଁ, ତାକୁ ଦେଉଛି କିଏ? ଏ ପଲିଟିକାଲ ଲୋକ ଦେଉଛନ୍ତି। ସେଇମାନେ ସେଗୁଡ଼ାକ ଖାଇକିରି ଯେତେବେଳେ ଘରକୁ ଯାଉଛନ୍ତି, ଘରଟା ତାଙ୍କୁ ବିଷମୟ ଲାଗୁଛି। କାହିଁକିନା ସେମାନେ ଗୋଟେ ଆଜାଦ ଦୁନିଆରେ ଚଳୁଛନ୍ତି, ହାତ ଲାଗୁନି, ଗୋଡ଼ ଲାଗୁନି, ପେଟ୍ରୋଲ ପାଇଁ ପଇସା ଦେଇଯାଉଛନ୍ତି, ଇଏ ପାଇଁ ପଇସା ଦେଇଯାଉଛନ୍ତି, ସେମାନେ ବୁଲୁଛନ୍ତି। ଆମର ସ୍ୱାର୍ଥ ସାଧନ ପାଇଁ ଆମେ ଦେଶର ଭବିଷ୍ୟତକୁ ତିଳ ତିଳ କରି ନଷ୍ଟ କରିଯାଉଛୁ। ଦେଶର ଭବିଷ୍ୟତ ବୋଲି ଆମେ ଯାହାକୁ କହୁଛୁ, ସେମାନଙ୍କ ପାଖରେ ନୈତିକତା ଆଉ ନାହିଁ। ଆମେ ସେ ଶିକ୍ଷା ତାଙ୍କୁ ଦେଉନାହୁଁ। ଆମେ କଲେଜରେ ବି ସେଭଳିଆ ଶିକ୍ଷା ଦେଉନାହୁଁ। ଯେଉଁ ଶିକ୍ଷା ଦେଉଛୁ, ଯେଉଁ ଶିକ୍ଷାରେ ଆମର ସ୍ୱାର୍ଥ ନିହିତ ଅଛି। ତ ନିସ୍ୱାର୍ଥପର ସେବା, ନିସ୍ୱାର୍ଥପର ଶିକ୍ଷା ଯେଉଁଦିନ ଯାଇ ନହେବ, ଆମେ ଆମର ସ୍ୱାର୍ଥ ପାଇଁ, ମୁଁ ଆଜି ମନ୍ତ୍ରୀଟେ ହେବି ବୋଲି ଭାବିବି, ମୋ ହାତରେ ଲୋକ ରଖିବାକୁ ଚାହିଁଲେ ମୁଁ 50ଟା ଲୋକଙ୍କୁ ପଇସା ଦେଇ ବସେଇକି ରଖିବି ସବୁବେଳେ। ସେ ଯେଉଁ 50ଟା ଲୋକଙ୍କ ଜୀବନ ମୁଁ ନଷ୍ଟ କରିଦେଲି, ସେ ମୋତେ ନିଶ୍ଚିତ ଭାବରେ ପରେ ହୁଏତ ମୁଁ ଦଣ୍ଡିତ ହେଇପାରେ, କିନ୍ତୁ ମୁଁ ଦେଶର ଭବିଷ୍ୟତ ଗୁଡ଼ାକୁ ଟିକ୍ ଟିକ୍ କରି ଜାଳି ଦେଉଛି। ଆପଣ କ'ଣ ଭାବୁଛନ୍ତି ଖାଲି ପେଟ୍ରୋଲରେ ଜଳିଗଲେ ସେଟାକୁ ଜଳିବା କହନ୍ତି କି? ଯେତେବେଳେ ପିଲାମାନଙ୍କର ଭବିଷ୍ୟତ ଜଳିଯାଉଛି, ତା ପାଇଁ କିଏ ଅଛି? ଶହ ଶହ ପିଲାଙ୍କର ଭବିଷ୍ୟତ ଆମେ ଜାଳି ଦେଉଛେ। ଆମ କି ନେତୃତ୍ୱ ଆମର? ସେ ନେତୃତ୍ୱର ମାନେ କ'ଣ ଯଦି ଶହ ଶହ ପିଲାଙ୍କର ଜଳିଯାଉଛି ଭବିଷ୍ୟତ? ତ ନିଆଁଟା ଲଗେଇଦେଲା, ଆଖିକୁ ଦିଶିଲା ନୁହଁ, ଯେଉଁଟା ନ ଦିଶିଲା ସେଟା ବି ଜଳିଯାଉଛି। ତ ସେଟାକୁ କେମିତି କଣ୍ଟ୍ରୋଲ କରିବା, ସେଇଟା ଆମମାନଙ୍କ ଭିତରେ ରହିବା ଉଚିତ।